କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘର ବୃକ୍ଷରୋପଣ। ସାମ୍ବାଦିକ ସଂଘ ତରଫରୁ ଆଜି କୁଟୁରିଆ ଉଚ୍ଚ ବିଦ୍ୟାଳୟଠାରେ ବୃକ୍ଷରୋପଣ କରାଯାଇଥିଲା। ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ସମ୍ମାନିତ ଅତିଥି କୁଟୁରିଆ ସରପଞ୍ଚ ରଞ୍ଜିତ କୁମାର ଯୋଗ ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ପରିବେଶ ପ୍ରଦୂଷଣ ହେବା ସହିତ ଦିନକୁ ଦିନ ମାତ୍ରାଧିକ ତାପମାତ୍ରା ବୃଦ୍ଧି ହେଉଅଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ତାପମାତ୍ରା ବୃଦ୍ଧି ହେଉଅଛି। ଠିକ୍ ସମୟରେ ବର୍ଷା ହେଉନାହିଁ, ସ୍ୱଚ୍ଛ ଅମ୍ଳଜାନ ମିଳୁନାହିଁ। ପରିବେଶରୁ ରକ୍ଷା କରିବା ପାଇଁ ଏକମାତ୍ର ଉପାୟ ବୃକ୍ଷରୋପଣ କରିବା। କଥାରେ ଅଛି, ବୃକ୍ଷ ହିଁ ଜୀବନ। ସମାଜକୁ ଏକ ସଚେତନର ବାର୍ତ୍ତା ଦେଇ କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘ ଉପଦେଷ୍ଟା ବୀରବର ସାହୁ, ସାଧାରଣ ସମ୍ପାଦକ ଟୁକୁନ ବିଶ୍ୱାଳ, ଉପସଭାପତି ଦୀପେଶ ପଣ୍ଡା, କୋଷାଧ୍ୟକ୍ଷ ଅରବିନ୍ଦ ପାଲ, ଯୁଗ୍ମ ସମ୍ପାଦକ ସୁଭାଷ ପ୍ରଧାନ, କାର୍ଯ୍ୟକାରୀ କମିଟି ସଦସ୍ୟ ଟଙ୍କଧର ନାୟକ, କ୍ଷୀର ଦେହୁରୀ, ଚଗଲା ଦେହୁରୀ, ବିରଞ୍ଚି ସାହୁ, ଦୀପ୍ତିରଞ୍ଜନ ସାହୁ, ଶଙ୍କର୍ଷଣ ନାୟକ, ରିତେଶ ବ୍ରହ୍ମା, ସୁମିତ୍ରା ମିଶ୍ର, ଦୀପକ ସାହୁ, ଜିତେନ୍ଦ୍ର ପାଣି, ରଞ୍ଜିତ ସାହୁ ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।